ସାର୍, ବିଧାନସଭାରେ ଆଜି ଆପଣ ଗୋଟେ ନବ ଦାସଙ୍କ ହତ୍ୟାକୁ ନେଇକି ଗୋଟେ ବିସ୍ଫୋରକ ବୟାନ ରଖିଛନ୍ତି ତଥା ମତ ଦେଇଛନ୍ତି ଯେ ପାଣ୍ଡିଆନ ଏ ହତ୍ୟା ପଛରେ ରହିଛନ୍ତି।
ଆମେ ଆଶା କରୁଛୁ, ନହେଲେ ଗୋଟେ ମୁଁ ବି ଯାହା କହିଲି, ମୁଖ୍ୟମନ୍ତ୍ରୀ ବି ସେୟା କହିଲେ। କହିଲେ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ମାରି ଦିଆହେଉଛି ଫେରେ ପୋଲିସ ଜରିଆରେ। Till that time that government was silent. ତଦନ୍ତ କରାଯାଉ, ଆମେ ତ ଚାହୁଁଛୁ।
ଯେ କଣ ପାଣ୍ଡିଆନ ହତ୍ୟା କରିଛନ୍ତି? ହତ୍ୟା ପଛରେ ପାଣ୍ଡିଆନ?
ଆଶଙ୍କା କରୁଛନ୍ତି ସବୁ, ହେଇପାରେ ନ ହେଇପାରେ, ତଦନ୍ତ ହଉ।
ଆପଣ କିଏ କଣ ଆଶଙ୍କା କରୁଛି?
ମାନେ ଆପଣଙ୍କର କହିବା କଥା, ଆମେ ଆଶା କରୁଛୁ ଯେଭଳି ଭାବରେ ବିଭ୍ରାନ୍ତି କରାଗଲା ତାଙ୍କର ହତ୍ୟାକାଣ୍ଡର ତଦନ୍ତଟାକୁ, ଆମେ ଭାବୁଛୁ, ଆଶଙ୍କା କରୁଛୁ ନିଶ୍ଚୟ ସରକାରୀ ଦଳର କାହାରି ହାତ ଅଛି।
କିଏ କାହାର ହାତ ଅଛି?
ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ। ଆମେ ତ ଆଶଙ୍କା କରୁ, ସମସ୍ତେ ତାଙ୍କ ନାଁ କହୁଛନ୍ତି।
ଆପଣ ଯୋଉ କଥା କହିଲେ ଯେ ପାଣ୍ଡିଆନଙ୍କର ହାତ ଅଛି ବୋଲି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ତାକୁ ଦିନ ଦ୍ୱିପହରେ ମାରି ଦିଆହେଉଛି
ଏପଟୁ ପଳାନ୍ତୁ ସାର୍, କ୍ୟାମେରାକୁ ଅନାନ୍ତୁ।
ଏବଂ ତାକୁ ଦିନ ଦ୍ୱିପହରେ ମାରି ଦିଆହେଉଛି ଏବଂ ତାକୁ ତାର ହତ୍ୟାକାଣ୍ଡର ତଦନ୍ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଏବଂ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ସିଏ ସେଇ ଦିନଠୁ ସେ ପୁରା ସାଇଲେଣ୍ଟ ରହିଲେ, କୌଣସି ଦାବି କରେ ନାହିଁ ତଦନ୍ତ ହଉ। ଆମେ ଆଶଙ୍କା କରୁଛୁ ନିଶ୍ଚିତ ସରକାର ଦଳର କେହି ଅଛନ୍ତି ତା ଦେହର।
କିଏ ଅଛି?
କିଏ କଣ ପାଣ୍ଡିଆନ ମାରିଛି? ପାଣ୍ଡିଆନ ମାରିଛି?
ସିଏ ବଳେ ତଦନ୍ତ ଜଣାପଡ଼ିବ।
ନା, ଆପଣ ବା କହିଲେ କିଏ ମାରିଛି?
ଆଚ୍ଛା, ବଳେ ଜଣାପଡ଼ିବ ତଦନ୍ତ। ମୁଁ ସେଇଥିପାଇଁ କହୁଛି ତଦନ୍ତ ସପକ୍ଷ।
ଗୋପରେ ବଢୁଥିବା କଥା କହିଲେ, ଗୋପରେ ବଢୁଥିବା କଥା କହିଲେ ପାଣ୍ଡିଆନଙ୍କର।
ପାଣ୍ଡିଆନ ମାରିଛି
ସେ ଯିଏ ମାରିବା ଲୋକ ଗୋପରେ ବଢ଼ୁଛି, ମୁଁ ତ ସେୟା କହିଛି।
ଆଜ୍ଞା,
ନା ପାଣ୍ଡିଆନ ମାରିଛନ୍ତି ନା କିଏ ମାରିଛି?
ଶୁଣନ୍ତୁ, ମୁଁ ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ମୁଁ ସେଟାକୁ କହିବା, ଆମେ ଆଶଙ୍କା ବହୁତ ଜିନିଷ
ନା, ସେଇଟା ଠିକ ଅଛି।
ଆପଣ ତ
କରାହେଉଛି।
ଆପଣ ଯୋଉ କଥା ଆଶଙ୍କା କରୁଛନ୍ତି,
ଗୃହରେ କହିଲେ, ସେଇଟା ରେକର୍ଡରେ ବି ରହିଲା, ଗୃହରେ ବି କହିଲେ।
ମୋ କଥା ଶୁଣନ୍ତୁ, ମୁଁ ବର୍ତ୍ତମାନ ବି କହୁଛି
ନାଇଁ, କାହିଁକି ଆପଣ ଯଦି ଆଶଙ୍କା କରୁଛନ୍ତି ତାହେଲେ କାହିଁକି ସେ ମାରିଲେ? ତାଙ୍କର କଣ ଏମିତି କାରଣ ଥାଇପାରେ ସେଇଟା ମାରିଲେ?
ତ ତଦନ୍ତ ହଉ। ମୁଁ କାହିଁକି ମୋ ମୁହଁରୁ ଆପଣ ଶୁଣିବାକୁ ଚେଷ୍ଟା କରୁଛନ୍ତି?
ଆପଣ ଆଶଙ୍କା କାହିଁକି କରୁଛନ୍ତି?
ସାର୍, ଗୋପାଳ ଦାସ ମାରିନାହାନ୍ତି?
ମୋ ମୁହଁରୁ ଶୁଣିବାକୁ ଚେଷ୍ଟା କରନ୍ତୁନି। ଷ୍ଟିଲ୍ ମୁଁ କହୁଛି,
ନା, ଆପଣ ଆଶଙ୍କା କାହିଁକି କରୁଛନ୍ତି ସେ ମାରିଛନ୍ତି ବୋଲି?
ତା ନହେଲେ ତଦନ୍ତ ହଉନି। ତଦନ୍ତ ବାଟବଣା କାହିଁକି ହେଇଛି? କିଛି ହେଲାନି।
ଆପଣ ସରକାର ତାଙ୍କ ପଛରେ ରହୁଛନ୍ତି,
ଆମେ ସେଇଥିପାଇଁ ତ ଆମେ କହୁଛୁ ତାକୁ ଆମେ। ମୁଁ ଆଜି ବି କହିଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଧହୁଏ ଆଜି ପଶ୍ଚିମର ସୂର୍ଯ୍ୟ ଉଦୟ ହେଇଛି, ପୂର୍ବର ଉଦୟ ହେଇନି। ମୁଁ ଆଜି ଭାବିଲି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ 24 ବର୍ଷ ପରେ ଆଜି 4 ପେଜ୍, ଗୋଟେ ଗୋଟେ ପେଜରେ ଚାରି ଚାରି ଧାଡ଼ି ପଢ଼ିଲେ, ଯେଉଁଟାକି ଆମେ କେବେ ମାନେ 24 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ। ଏବଂ ସିଏ ଯେଉଁ ପଢ଼ିଲେ ସେଇ ଧାନ କଥା, ସେ ଇଏ କଥା ଯେଉଁଟା କହିଲେ, ଆମେ ଆଶଙ୍କା କରୁଛୁ ଯେ କାହିଁକି the then chief minister was silent about this murder.
ମାନେ ସରକାର କିଏ ଅଛନ୍ତି? ପାଣ୍ଡିଆନ ନାହାନ୍ତି ତାହେଲେ?
ତଦନ୍ତ ହଉ।
ଆପଣ ଗୋପାଳଙ୍କୁ କହିଲେ ହତ୍ୟା କରିନଥିବେ, କିନ୍ତୁ ପାଣ୍ଡିଆନ କରିଦେଇଛନ୍ତି ଉପାୟ।
ଶୁଣନ୍ତୁ, ଗୋପାଳ ହତ୍ୟାଟାକୁ ମଧ୍ୟ ବି ବର୍ତ୍ତମାନ ସନ୍ଦିହାନ, ପ୍ରଶ୍ନବାଚକ ଚିହ୍ନ। ସିଏ କରିଛନ୍ତି କି ନାହିଁ ତା ବି ଆମେ ବର୍ତ୍ତମାନ we are in doubt. ଆମେ ଚାହୁଁଛୁ ତଦନ୍ତ ହଉ, ସେଟା ଦାବି କରିଛି। ବ୍ଲାକ୍ ରୋଜ୍ କଥା ଦାବି କରିଛି। ବ୍ଲାକ୍ ରୋଜ୍ଟା କିଏ ଆଣିଥିଲା, କିଏ ତା ଦେହରେ ମେଟେରିଆଲ ଲାଇସେନ୍ସରେ ଥିଲା କି ନାହିଁ, ସେ ଜାହାଜରେ ପରମିସନ୍ ଥିଲା କି ନାହିଁ, ଇନ୍ସୁରାନ୍ସ ଥିଲା କି ନାହିଁ, ତାର ଇଏ ସେଥିରେ ତ ସିଏ ବି ବର୍ତ୍ତମାନ ସେ ସେଇ ରକମ ବୁଡ଼ିକି ରହିଛି ପାରାଦ୍ୱୀପରେ।
ସିଧା ଅନାନ୍ତୁ।
ତେଣୁ ତାକୁ ବି ତଦନ୍ତ ହେଉନି। ଆମେ ଚାହୁଁଛୁ CBI ତଦନ୍ତ ହଉ। ସେଟା
CBI ତଦନ୍ତ ହେଲେ କଣ ପାଣ୍ଡିଆନ ବନ୍ଧା ହେବେ?
ନବ ଦାସ ହତ୍ୟାକାଣ୍ଡରେ
କିଏ ବନ୍ଧା ହେବେ ଆଜ୍ଞା ସେଟାକୁ ଭାଇ I will tail, ତଦନ୍ତ ଜଣାପଡ଼ିବ।
ଆପଣ ଆଶଙ୍କା କରୁଛନ୍ତି
ଆମେ ତଦନ୍ତ, our chief minister is ready for CBI inquiry regarding the ଇଏ କ'ଣ
Sir, what you are apprehending?
ବହୁ ଜିନିଷ ଆପଣ ମୋ ପାଟିରୁ ବାହାର କରିବାକୁ ଚେଷ୍ଟା କରନ୍ତୁନି।
Sir, English. Sir, in English. Sir, English.
Sir, କାହାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର?
Sir, in English.
ମୁଁ ଚାହୁଁଛି those who are culprit, they should be punished.
Sir, who are culprit?
Please inquire the matter, please inquire the CBI.
Inquiry ହେଇଛି।
ଶୁଣନ୍ତୁ, ବର୍ତ୍ତମାନ ବ୍ଲାକ୍ ରୋଜ୍ଟା ଇନକ୍ୱାରି ହେଲାଣି କି?
Sir, you made a statement in house.
ମୁଁ I have made a statement in the house and I have told different, ମାନେ different opinion in different ଷ୍ଟେଜ୍ରେ। Till now I am telling that you should inquire in the matter and take the necessary action. And we want that CBI inquiry regarding the ଇଏ।
Odia ନା ଅଣ ଓଡ଼ିଆ କିଏ ଅଛନ୍ତି ଆଜ୍ଞା? ଓଡ଼ିଆ ନା ଅଣ ଓଡ଼ିଆ କିଏ ଅଛନ୍ତି ଆ ପଛରେ?
ସମୟ କହିବ, ଆପଣ ଦେଖିବେ, ଇନକ୍ୱାରି କରିବେ।
ଓଡ଼ିଆ ଲୋକ ଅଛନ୍ତି?
ତଥାପି କିଏ କିଏ ଅନ୍ତର୍ଭୁକ୍ତ ହବା ଦରକାର ଯଦି ତଦନ୍ତ ହବ? ଆପଣଙ୍କ ଆଶାରେ ଯୋଉ ଆଶଙ୍କା କରୁଛନ୍ତି, କିଏ ତଦନ୍ତ ପରିସର?
କିଏ ତଦନ୍ତ ପରିସର?
ତଦନ୍ତ ପରିସରଭୁକ୍ତ ହଉ।
So you are telling Gopal Das is not the culprit, someone else.
ଆଜ୍ଞା,
Gopal Das is not the culprit, someone else.
ମୁଁ ଭାବୁଛି
So English.
it is not so. I hope the Gopal Das has not taken a decision to murder him, but there is a something behind it.
By which they?
Sir, ଆପଣ ହାଉସରେ ଯୋଉଟା କହିଲେ ଟିଭିରେ ବାଜି ସାରିଲାଣି କହିଲି ମୁଁ।
କିଏ ତାହେଲେ?
Then who has instigated Gopal Das?
ଆପଣ ହାଉସରେ ଯୋଉଟା କହିଲେ ବାଜି ସାରିଲାଣି ଟିଭିରେ।
ନା, Gopal Das is a police officer.
ହଁ।
ସିଏ ଗୋପାଳ ଦାସ ପୋଲିସ ଅଫିସର ମାରିଛି ବୋଲି we are in doubt.
ତାହେଲେ ଗୋପାଳ ଦାସକୁ କିଏ କହିଥିଲା ମାରିବା ପାଇଁ?
ତା ତଦନ୍ତ ସେଇ ତ ତା ପଛରେ କିଏ ଅଛି, ବଡ଼ ଇଏ ଗୋଟିଏ ବଡ଼ ଲୋକର ହାତ ନିଶ୍ଚିତ ଥିବ ରାଜ୍ୟ ସରକାରଙ୍କର ତତ୍କାଳୀନ ସରକାରରେ।
କିଏ ସାର୍ ସିଏ?
ତା ନାଁଟାକୁ ମୁଁ ଖୋଲିବାକୁ ଚାହୁଁନି, ଆପଣମାନେ।
ତଥାପି ଆଜ୍ଞା, ତଥାପି ଗୋପରେ ଯେହେତୁ ବଢୁଥିଲେ,
ସାର୍, ଖୋଲି ଦିଅନ୍ତୁ।
ସିଏ ଗୋପରେ ବଢ଼ୁଛି, ଯିଏ ମାରିଛି ସେ ଗୋପରେ ବଢ଼ୁଛି, ସେ ଗୋପରେ ବଢ଼ୁଛି।
କିଏ ସେ ଗୋପର ବ୍ୟକ୍ତି କିଏ?
ତଦନ୍ତ ହୁଅନ୍ତୁ, ତଦନ୍ତ ହେଲେ ତଦନ୍ତ ସବୁ।
ଆଜ୍ଞା,
It is necessarily required to inquire the matter.
କିଏ ତଦନ୍ତ ପରିସରଭୁକ୍ତ ହବ କିଏ? ଯଦି ନ ହବେ ତ ତଦନ୍ତ ହେଲେ ଲାଭ କଣ? କାହିଁକିନା ତଦନ୍ତ ହେଇଛି ନା ଗୋଟେ ଥର।
ଶୁଣନ୍ତୁ, ତଦନ୍ତ we are not satisfied about ତଦନ୍ତ inquiry. We want a proper inquiry they who has done it.
ଏବେ କିଏ କିଏ ତଦନ୍ତ ପରିସରଭୁକ୍ତ ହବେ? କିଏ କିଏ ତଦନ୍ତ ପରିସରଭୁକ୍ତ ହବାର ଆବଶ୍ୟକ ରହିଛି ଆପଣ ଯୋଉ ଆଶଙ୍କା କରୁଛନ୍ତି?
ଶୁଣନ୍ତୁ, we are thinking about so many things, but question is who is that culprit? Please inquire this matter, inquire the CBI inquiry.
No, sir, you have made a statement in the house that Mr. Someone is the culprit.
ସେ ଗୋପପୁରରେ ବଢ଼ୁଛି, ସେ ଗୋପପୁରରେ ବଢ଼ୁଛି, କିଏ ମାରିଛି?
ତା ନାଁ Pandian?
What is his name?
Sir, ଆପଣ ଜାଣିଛନ୍ତି ତାହେଲେ?
ସେ ଗୋପପୁରରେ ବଢ଼ୁଛି, ଇନକ୍ୱାରି ହଉ, ତାପରେ ଆମେ ତ ଖୋଲାଖୋଲି ଭାବରେ କହୁଛୁ, ସମସ୍ତେ ଆଲୋଚନା କରୁଛୁ।
କିଏ ସେ ଖୋଲି ଦିଅନ୍ତୁ କିଏ?
ପାଣ୍ଡିଆନ କି? ଗୋପର ଯିଏ ବଢୁଛି ସେ ପାଣ୍ଡିଆନ ନା କିଏ?
ଗୋପରେ କିଏ ବଢ଼ୁଛି? ମୁଁ ତେଣୁ I would like to request Honourable Chief Minister that he should inquire the matter and take the proper decision ଏବଂ immediately that culprit should be detected and also that should be he should be
sir, ଆପଣଙ୍କ sir,
Sir, Officer ନା ମନ୍ତ୍ରୀ ନା କୋଉ ପଟିଆ ଲୋକ?
punished.
ସାର୍, ମୁଖ୍ୟମନ୍ତ୍ରୀ ବି କହିଲେ ସରକାରୀ।
You please tell his name.
Please, please tell me, I have told so many things in the house. Question is, who is the culprit?
Sir, you have uttered the name of the culprit also in the house.
What is inquiry ହଉ,
So please tell his name here.
ଯିଏ କଲପ୍ରିଟ୍ ସେ ଗୋପପୁରରେ ବଢ଼ୁଛି ଏବଂ ସେ କଲପ୍ରିଟ୍ ଧରା ପଡ଼ିଯିବ। ଯଦି if Odisha government will inquire the matter, definitely he will come out.
sir, କିଏ ତଦନ୍ତ ପରିସରଭୁକ୍ତ ହବା ଦରକାର? କାହିଁକି ନା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, କାହିଁକି ନା ଆପଣ ମାନେ ତ କହୁଛନ୍ତି ତଦନ୍ତ ହବ, କାହାକୁ ହବ ତଦନ୍ତ?
कौन है वो culprit? थोड़ा नाम तो बोल दीजिए।
ତଦନ୍ତ ତ ହେଇଛି ନା।
ତଦନ୍ତ ହେଲେ ଜଣାପଡ଼ିବ, ଆମେ କହିବା ନା ଠିକ୍ ହେବ ନାହିଁ, ତଦନ୍ତ ହଉ।
ନାଇଁ ସାର୍, ଆପଣ ଗୃହରେ ଯୋଉ ଶବ୍ଦଟି କହିଲେ ସେଇ ଶବ୍ଦଟି କୁହନ୍ତୁ।
ଏବେ ବି କହୁଛୁ, ଯିଏ ମାରିଛି ସେ ଗୋପପୁରରେ ବଢ଼ୁଛି,
ଗୋପପୁର ବ୍ୟକ୍ତିଟି କିଏ?
ଯିଏ ଗୋପପୁରରେ ବଢ଼ୁଛି, ଯିଏ ମାରିଛି।
कौन है वो आदमी?
କିନ୍ତୁ ଗୋପାଳ ଦାସ ମାରିବାଟା we are in doubt,
ସେ କୋଉ ଦଳର
we are in doubt. Gopal Das has not done anything on behalf of.
sir? ତଥାପି କିଏ ଲାଗୁଛି, କେଉଁ ଦଳର
ଶୁଣନ୍ତୁ,
ବିଜେଡି କହୁଛି ଆପଣଙ୍କ ଦଳର ବୋଲି।
ଯଦି ଆମ ଦଳ ତ ଆମ ଦଳ କରିବ, ଯଦି ଆମ ଦଳରୁ କେହି ମାରିଛି ସେ ଇନକ୍ୱାରି ହଉ। ତାକୁ ଯିଏ ମାରିଛି ସେ ଗୋପରେ ବଢ଼ୁଛି, ନିଶ୍ଚୟ ତଦନ୍ତ ହେଲେ ଧରା ପଡ଼ିଯିବ।
ସାର୍? କୋଉଠି ସେ ଗୋପଟା କୋଉଠି ସାର୍? ସେ ଗୋପଟା କୋଉଠି ସାର୍?
ସମୟ ଆସିବ, ବାହାରିବ, କାହିଁ ବ୍ୟସ୍ତ ହେଉଛ?
ସାର୍, ତଥାପି ସେ ଗୋପଟା ସାର୍ କୋଉଠି
ସମୟ ଆସିବ, ସମୟ ଆସିବ, ବାହାରିବ। Don't worry, definitely truth will come out.
Sir? ତଥାପି କିଏ ସେ ପରିସରଭୁକ୍ତ କିଏ ହବା ଦରକାର ଆପଣଙ୍କ ଆଶଙ୍କା?
କାହିଁକି ଏତେ ମୋତେ ତଦନ୍ତଟା ହଉ, ତଦନ୍ତ ହଉ।
Thank you sir, thank you.
थोड़ा नाम बोल
ଶୁଣନ୍ତୁ, ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଗୋପାଳ ଦାସ ତ ମାରିଛି ବୋଲି we are in doubt. Okay.
Gopal ମାରିଛି।